ଆପଣ ଦେଖୁଛନ୍ତି ଆମରି ଓଡ଼ିଶା ବୁଲେଟିନ୍। ଆରମ୍ଭ କରିବା ଆଜିର ସବୁଠାରୁ ସେ ବଡ଼ ଖବରରୁ। ବଲାଙ୍ଗୀରରେ କଳା ଟଙ୍କାର ପାହାଡ଼। 4 ଦିନ ହେଲାଣି, ହେଲେ ମଦ ବ୍ୟବସାୟୀଙ୍କ ଜବତ ଟଙ୍କା ଗଣି ଗଣି କର୍ମଚାରୀ ହାଲିଆ। ଟେବୁଲ ଉପରେ ରଖାଯାଇଥିବା ଟଙ୍କା ଦେଖିଲେ ଆଖିକୁ ବିଶ୍ୱାସ କରି ହେଉନି। ଏତେ ଟଙ୍କା କେମିତି ବି ଜଣେ ରଖିପାରିବ, ସେ ନେଇ ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚା। ଗଣତିରେ ନିୟୋଜିତ ଅଛନ୍ତି 50ରୁ ଅଧିକ କର୍ମଚାରୀ ଓ 40 ମେସିନ୍। ତେବେ ଆଜି ରାତିରେ ସରିପାରେ ଟଙ୍କା ଗଣତି, ଆଉ ଅନୁମାନ କରାଯାଉଛି ଯେ ଜବତ ଟଙ୍କାର ପରିମାଣ ଟପିପାରେ 250 କୋଟି।
ବଲାଙ୍ଗୀରରେ କଳାଟଙ୍କାର ପାହାଡ଼। ବ୍ୟାଙ୍କର ଟେବୁଲରେ ବଣ୍ଡଲ ବଣ୍ଡଲ ଟଙ୍କା। ଟଙ୍କା ଗଣି ଗଣି ମେସିନ୍ ଓ ମଣିଷ ହାଲିଆ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ନୋଟ୍ ଗଣତି। 250 କୋଟି ଟପିପାରେ ଟଙ୍କାର ପରିମାଣ। ଯେତେ ଗଣିଲେ ବି ଗଣା ସରୁନି। ବଲାଙ୍ଗୀର ମଦ ବ୍ୟବସାୟୀଙ୍କ ଘରୁ ଜବତ ଟଙ୍କାକୁ 4 ଦିନ ହେଲା ଗଣା ହେଉଛି, ହେଲେ ଟଙ୍କା ଗଣା ସରୁନି। ବ୍ୟାଙ୍କର ଟେବୁଲ ଉପରେ ରଖାଯାଇଛି ଜବତ ଟଙ୍କା। ଟଙ୍କା ଗଣତି ଚାଲିଥିବା ବେଳେ ପାଖରେ ଥୁଆ ହେଉଛି 500, 200 ଏବଂ 100 ଟଙ୍କିଆ ବଣ୍ଡଲ। ଏସ୍ବିଆଇ ଅଧିକାରୀମାନେ ମେସିନ୍ ମାଧ୍ୟମରେ ଟଙ୍କା ଗଣୁଛନ୍ତି, ହେଲେ ଟଙ୍କା ଗଣି ଗଣି ମେସିନ୍ ଓ ମଣିଷ ହାଲିଆ। ଟଙ୍କା ଗଣିବା ପାଇଁ ଲାଗିଛି ପ୍ରାୟ 40ଟି ମେସିନ୍। ଏସ୍ବିଆଇ ଅଧିକାରୀମାନେ କ୍ରମାଗତ ଭାବେ ଟଙ୍କା ଗଣା ଜାରି ରଖିଛନ୍ତି। ମଝିରେ ମଝିରେ ନୋଟ୍ ଗଣତି ସମୟରେ ଖରାପ ହୋଇଯାଉଥିବା ମେସିନ୍କୁ ସଜାଡ଼ିବା ପାଇଁ ବ୍ୟାଙ୍କରେ ଉପସ୍ଥିତ ଅଛନ୍ତି ଇଞ୍ଜିନିୟର।
ଅସୁବିଧା ମାନେ ମେନ୍ ହେଉଛି ମେସିନ୍ ଏତେ ଆଟ୍ ଏ ଟାଇମ୍ ଏତିକ କରିପାରିବନି, ତ ସେଥିପାଇଁ ଆମେ ତାକୁ ମେଣ୍ଟେନାନ୍ସ ଟାଇମ୍ ଟୁ ଟାଇମ୍ କରାଉଛୁ। ପ୍ଲସ୍ ମେସିନ୍ର ଯେଉଁ ଇଞ୍ଜିନିୟର ବି ଅଛନ୍ତି, ଆଜି ସକାଳେ ବି ଆଉ ଜଣେ ଇଞ୍ଜିନିୟର ଆସିଛନ୍ତି, ଯେଉଁଟା ନୋଟ୍ ବଣ୍ଡଲିଂ ମେସିନ୍ କରା ଅଛି ତାର ମେଣ୍ଟେନାନ୍ସ ପାଇଁ। ବର୍ତ୍ତମାନ ପାଇଁ ଆମର ଅଛି 40ଟା ପାଖାପାଖି ମେସିନ୍ ଅଛି, ଛୋଟ ମେସିନ୍ ଯେଉଁଗୁଡ଼ାକ ଅଛି, ପ୍ଲସ୍ ଯେଉଁଟା ହେଭି ଡ୍ୟୁଟି ତ ଗୋଟେ ହିଁ ଅଛି, ସେଟା କହିଥିଲି।
ସାର୍, ଆପାତତଃ କେତେ ଟଙ୍କା ଆନୁମାନିକ ଆପଣ ଆନୁମାନିକ?
ନାଇଁ, ସେମିତି କହିପାରିବିନି, କାହିଁକିନା ଯେପର୍ଯ୍ୟନ୍ତ କାଉଣ୍ଟିଂ କମ୍ପ୍ଲିଟ୍ ହେଇନି କହିହେବ ନାହିଁ।
ଏସ୍ବିଆଇ କର୍ତ୍ତୃପକ୍ଷଙ୍କ ସୂଚନା, ଶେଷ ପର୍ଯ୍ୟାୟରେ ପହଞ୍ଚିଛି ନୋଟ୍ ଗଣତି। କୁହାଯାଉଛି ରାତିରେ ସରିଯିବ କଳା ଟଙ୍କା ଗଣତି। 176 ନୋଟ୍ ଭର୍ତ୍ତି ବ୍ୟାଗ୍ରୁ ଅଧିକାଂଶ ବ୍ୟାଗ୍ର ଟଙ୍କା ଗଣା ସରିଛି। ଜବତ ଟଙ୍କାର ପରିମାଣ ପ୍ରାୟ 250 କୋଟି ଟଙ୍କା ହେବା ନେଇ ଅନୁମାନ କରାଯାଉଛି। ଗଣତିରେ ନିୟୋଜିତ ଅଛନ୍ତି 50ରୁ ଅଧିକ କର୍ମଚାରୀ, 30ରୁ ଅଧିକ ସୁରକ୍ଷାକର୍ମୀ ଏବଂ ଆୟକର ଅଧିକାରୀ ପୁରା ପ୍ରକ୍ରିୟା ଉପରେ ନଜର ରଖିଛନ୍ତି।
ଅଲ୍ଟରନେଟଲି କିଛି ଜଣେ ଅଧଘଣ୍ଟା ଘଣ୍ଟାଏ ବସିଲା ପରେ ପୁଣି ଚେଞ୍ଜ ହେଉଛି, ଆଉ ଜଣେ ସିଫ୍ଟ କରୁଛନ୍ତି। ପାଣି ବି ପିଉଛନ୍ତି, ବିସ୍କୁଟ ବି ଦିଆଯାଉଛି, କଣ୍ଟିନ୍ୟୁଅସଲି ଚାଲିଛି। ମେସିନ୍ ତ ଗୁଡ଼ାଏ ଅଛି, 25ରୁ 30 କାଉଣ୍ଟିଂ ମେସିନ୍ ଅଛି, ଆଉ ପ୍ୟାକିଂ ବାଲା ମେସିନ୍ ବି ଚାରି ପାଞ୍ଚଟା ଅଛି।
ବହୁତ ଟଙ୍କା ତ ଆମେ ରେଗୁଲାର ବେସିସ୍ରେ ଆମେ ଗଣୁଛୁ, କିନ୍ତୁ ଏତେ ବଲ୍କ ଆମାଉଣ୍ଟରେ ଟଙ୍କା ଦେଖି ମାନେ କେବେ ଦେଖିନଥିଲୁ, ଫାର୍ଷ୍ଟ ଟାଇମ୍ ଦେଖିଛୁ।
ହେକ୍ଟିକ୍ ରହୁଥିବ କାମ ଯେତେବେଳେ।
ନିଶ୍ଚୟ, ଟଙ୍କା ମାନେ ପୁରୁଣା ବି ତ ସେ ଡଷ୍ଟ ପାଇଁ ଟିକେ ମାନେ ଡଷ୍ଟ ହଉଛି ବହୁତ, ହାତ ବି ମଇଳା।
ପ୍ରିକସନାରୀ ନେଉଥିଲେ?
ପ୍ରିକସନ୍ ମାନେ ଆମେ ମାସ୍କ ପିନ୍ଧିକି କରୁଛୁ।
ବଲାଙ୍ଗୀରରେ କଳା ଟଙ୍କା ଗଣା ଚାଲିଥିବା ବେଳେ ସମ୍ବଲପୁରରୁ 37 କୋଟି 50 ଲକ୍ଷ, ଟିଟିଲାଗଡ଼ରୁ 11 କୋଟି ଏବଂ ସୁନ୍ଦରଗଡ଼ରୁ 90 ଲକ୍ଷ ଟଙ୍କା ଜବତ କରିଛି ଆୟକର ବିଭାଗ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହ ନବେଶ ମହାନ୍ତି ଏବଂ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।